ଆଜି ଆମର annual day, 21st annual day। ଆମ ଆନୁଆଲ୍ ଡେର ନାମ ଆମର ଅଛି IMB Fiesta. ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଯେ ଆମେ ଆମ ପିଲାମାନଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତାକୁ ପ୍ରମୋଟ୍ କରିବା, ଆଉ ଯେଉଁମାନେ ସେ ଭିତରେ ଭଲ କରିଛନ୍ତି, ଏକାଡେମିକ୍ ହେଉ, ସ୍ପୋର୍ଟସ୍ ହେଉ, ଇଭେଣ୍ଟ ହେଉ, ତାଙ୍କୁ ଆଜି ରିୱାର୍ଡ଼ ଦିଆଯିବ। ଏ ପ୍ରୋଗ୍ରାମର ଲକ୍ଷ୍ୟ। ଆମ କଲେଜ 1995 ମସିହାର college, and it was founded by the first cost accountant of Odisha. The name is late Shri Gangadhar Sahu, ଯିଏକି ପ୍ରଥମ କଷ୍ଟ ଆକାଉଣ୍ଟାଣ୍ଟ ଓଡ଼ିଶାର ଥିଲେ। ସେ ସେତେବେଳେ ଲକ୍ଷ୍ୟ ରଖିଥିଲେ ଯେ ଓଡ଼ିଶାର ପିଲା କ୍ୱାଲିଟି ଏଜୁକେସନ୍ ପାଇବ ଆଉ କ୍ୱାଲିଟି ପ୍ଲେସମେଣ୍ଟ ପାଇବ। ସେଥିପାଇଁ 1995 ମସିହାରେ ସେ ଏ କଲେଜ ଖୋଲିଥିଲେ। ଆମର ପ୍ଲେସମେଣ୍ଟ ଯଦି ଦେଖିବେ, ନ୍ୟାସନାଲ୍ ଲେଭେଲ୍ ହେଉ, ମଲ୍ଟିନ୍ୟାସନାଲ୍ ଲେଭେଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହେଉ, ଆମ ଯେଉଁ ଆଲୁମିନାଇ ବେସ୍ ଏବେ ଆମର ହେଇଗଲାଣି, ଆପ୍ରୋକ୍ସିମେଟଲି 2000 ଆଲୁମିନାଇ ଏଠି ପାସ୍ କରି ଗଲେଣି, ଯେଉଁମାନେ ଏବେ ଆମର 30% ପ୍ଲେସମେଣ୍ଟ ହେଉଛି ଇଣ୍ଟରନ୍ୟାସନାଲ୍ ପ୍ଲେସମେଣ୍ଟ। ଯଦି ଆମେ ଦେଖିବେ ଯେ ଆମର ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯିଏ ଫରେନ୍ କଣ୍ଟ୍ରିରେ ଏଷ୍ଟାବ୍ଲିଶ୍ ହେଇସାରିଛନ୍ତି ଅଲରେଡ଼ି।
ବେସିକାଲି ମୁଁ ଡକ୍ଟର ଗିରୀଶ ରଞ୍ଜନ ସାହୁ, ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱର ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ବର୍ତ୍ତମାନ କାର୍ଯ୍ୟ କରୁଛି। ତା ସହିତ ମୁଁ ଜଣେ କବି, ସାଟାୟାର ଲେଖେ, ବ୍ୟଙ୍ଗ ଲେଖେ। ହଁ, ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯେ ଆଜି ପିଲାମାନେ ଯେଉଁମାନେ ସବୁ PGDM ପଢ଼ୁଛନ୍ତି, ତା ସହିତ ଅନ୍ୟ ମ୍ୟାନେଜମେଣ୍ଟ କୋର୍ସରେ ନିଜର ନାମ ଲେଖାଇଛନ୍ତି ଏଠି। ମୋତେ ସୁନ୍ଦର ଲାଗିଲା ଯେ ଯେଉଁଭଳି ଭାବରେ ପିଲାମାନେ ଅତିଥିମାନଙ୍କୁ ସ୍ୱାଗତ କଲେ। ତା ସହିତ ଯେଉଁ ଆନୁଆଲ୍ ଫଙ୍କସନ୍, ଏ ତ ବହୁତ ଗୋଟେ ପୁରାତନ ମ୍ୟାନେଜମେଣ୍ଟ କଲେଜ। ବେସିକାଲି ପିଲାମାନେ କେଉଁଭଳି ଭାବରେ ନିଜକୁ ଦକ୍ଷ ଭାବରେ ନିବେଶ କରିପାରିବେ ଏବଂ ଯେଉଁଟାକି ଆପଣମାନେ ଜାଣୁଛନ୍ତି ଯେ ଗୋଟେ ପିଲା କାହିଁକି ମ୍ୟାନେଜମେଣ୍ଟ କୋର୍ସ ପ୍ରତି ଆକର୍ଷଣ ଲାଭ କରୁଛି, ଓନ୍ଲି ଯେ ସେ ଏମ୍ପ୍ଲୟବିଲିଟି ପାଇବ, ଯେଉଁଟାକି ଆମମାନଙ୍କ ପାଖରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ଛାତ୍ର ଯେତେବେଳେ ସହରକୁ ଆସୁଛି କିମ୍ବା କୌଣସି ଜାଗାକୁ ଯାଉଛି, ସେ ପ୍ରତିଟି ମୁହୂର୍ତ୍ତ ଦେଖୁଛି ମୁଁ କେଉଁଭଳି ଭାବରେ କିଛି ଇନକମ୍ କରିପାରିବି। ତେଣୁ ଏଇ ମ୍ୟାନେଜମେଣ୍ଟ କୋର୍ସରେ ଯେଉଁଟାକି ଇନକମ୍ର ଅପରଚ୍ୟୁନିଟି ଅଛି, ତେଣୁ ପିଲାମାନେ ଆଗ୍ରହ ପ୍ରକାଶ କରି ଆସୁଛନ୍ତି। ତା ସହିତ ଏକ୍ସପିରିଏନ୍ସ ଟିଚର୍, ଯେଉଁଠି ସେ ବିଶେଷ ଭାବରେ ଲର୍ନ କରିପାରିବେ, ଶିକ୍ଷା ଲାଭ କରିପାରିବେ। ଏବଂ ବେସିକାଲି ଯେଉଁ ଅର୍ଗାନାଇଜେସନକୁ ପ୍ଲେସମେଣ୍ଟ, ଆପଣମାନେ ଜାଣିଥିବେ ସମସ୍ତେ ଯେ ଯେଉଁଠି ପ୍ଲେସମେଣ୍ଟର ସୁବିଧା ଥିବ ଏବଂ କମ୍ପାନୀମାନେ ଆକର୍ଷିତ ହୋଇ ଯେଉଁ ଅନୁଷ୍ଠାନକୁ ଆସନ୍ତି, ତେଣୁ ଇଏ ଗୋଟିଏ ସେଇଭଳିଆ ଅନୁଷ୍ଠାନ IMB Institute of Management Bhubaneswar, ଯେଉଁଠିକି କମ୍ପାନୀମାନେ ଏଠି ତାଙ୍କର ପ୍ଲେସମେଣ୍ଟ କରନ୍ତି। ଏବଂ ଅନେକ, ମୁଁ ବର୍ତ୍ତମାନ ଡାଇରେକ୍ଟର ସାର୍ଙ୍କ ସହିତ କଥା ହେଉଥିଲି, ଅନେକ ଛାତ୍ର ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ବାହାର ବିଦେଶରେ ବହୁତ ନାମୀ ଦାମୀ କମ୍ପାନୀମାନେ ମଧ୍ୟ ନିଜର ପାରଦର୍ଶିତା ଲାଭ କରି ବହୁତ ଉଚ୍ଚ ପ୍ୟାକେଜରେ ମଧ୍ୟ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ମୋତେ ଖୁସି ଲାଗିଲା ଆଜ୍ ଏ ଗେଷ୍ଟ ହିସାବରେ ଏଭଳି ଗୋଟେ କାର୍ଯ୍ୟକ୍ରମକୁ ଆସିବା ଏବଂ ପିଲାମାନଙ୍କ ସହିତ ମିଶିବା, ଆଉ କିଛି ଭାବ ବିନିମୟ କରିବା, ଏବଂ ମୁଁ ବହୁତ ଆନନ୍ଦିତ ଏବଂ ଖୁସି।
ଆଜି ଆଇଏମ୍ବିର ଆନୁଆଲ୍ ଫଙ୍କସନ୍ ଅଛି, ଆଉ ମୁଁ ଆଇଏମ୍ବିର ଅଲ୍ ଫ୍ୟାକଲ୍ଟି ମେମ୍ବର୍ସ ଆଉ ଫାଉଣ୍ଡର ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଉଛି। ସେମାନେ ଆଗକୁ ବହୁତ ଆଗକୁ ଯାଆନ୍ତୁ, ତାଙ୍କର ଷ୍ଟୁଡେଣ୍ଟମାନେ ପ୍ରପରଲି ଏନରୋଲ୍ଡ ହୁଅନ୍ତୁ ବିଭିନ୍ନ କ୍ଷେତ୍ରରେ, ବାହାରେ ଦେଶରେ, ଦେଶ ବାହାରେ। ଆଉ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର is two good. ଭୁବନେଶ୍ୱରରେ one of the best infrastructure in hotel management ପଢ଼ା କ୍ଷେତ୍ରରେ। ତେଣୁକରି ଏଠିକାର ପିଲାମାନେ ନିଶ୍ଚିତ ରୂପେ ଆଗକୁ ଯିବେ ଆଉ ବହୁତ ଭଲ କରିବେ। ମୋର ବେଷ୍ଟ ୱିଶେସ୍ ଅଛି। ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଏଇଟା ଗୋଟେ ଆଫିଲିଏଟେଡ୍ ଇନଷ୍ଟିଟ୍ୟୁସନ୍, ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଅଲ୍ କୋଅପରେସନ୍ ଏଥିପାଇଁ ରହିବ, ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କ ପରୀକ୍ଷା ଆଉ ସେମାନଙ୍କର ପ୍ଲେସମେଣ୍ଟ ପାଇଁ। Thank you.
ମୁଁ ହେଲା ରାଜର୍ଷି ଜ୍ଞାନଦର୍ଶୀ। I am the secretary of IMB Group of Institutions. ଏଇଟା ଆମର 21st annual day celebration. ଆମେ ବହୁତ ଖୁସି ଅଛୁ। Students are very excited to perform. ବହୁତ କିଛି cultural activities and performance students ମାନେ they are eager to give in front of all our distinguished guests today. So looking forward to it. Hopefully ଇଭିନିଂଟା ବହୁତ ଭଲ ଯିବ ଆଣ୍ଡ ବହୁତ ମନୋରଞ୍ଜନ ଆଣ୍ଡ ବହୁତ ଫ୍ୟାମିଲି ମେମ୍ବର୍ସ ବି ଆସିଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କର। ସୋ ହୋପଫୁଲି ଆଜିର ଫଙ୍କସନ୍ ବହୁତ ଭଲ ଯିବା ପାଇଁ ଆମେ ଆଶା କରୁଛୁ। ହଁ, ଆମେ ପ୍ରତିବର୍ଷ କରୁଛୁ and we are very old. We are one of the oldest institution considering our PGDM program. ଆମର PGDM we started in the year 1995, ଆଉ ତାପରେ ଆମେ ଆମ ବ୍ୟାନର, ଆମ ଅମ୍ବ୍ରେଲାରେ ଆମେ ହୋଟେଲ ମ୍ୟାନେଜମେଣ୍ଟ ଆଡ଼୍ କଲୁ। We have bachelor degree in hotel management as well as master degree in hotel management, ଯେଉଁଟା ମ୍ୟାମ୍ ଏବେ ଜଷ୍ଟ ମେନସନ୍ କଲେ। We are affiliated to Utkal University of Culture and our PGDM program is approved by AICTE, Ministry of HRD, Government of India, and we are a autonomous institution as well, along with affiliated to Government of Odisha, Utkal University of Culture.